ମାତିଛନ୍ତି ନକଲି ସୁନା ବେପାରୀ। ପିତ୍ତଳକୁ ସୁନା ଦେଖାଇ କୋଟି କୋଟି ଟଙ୍କାର ଚୂନ ଲଗାଇଛନ୍ତି। ଟାର୍ଗେଟରେ ବ୍ୟବସାୟୀ ଓ ପ୍ରତିଷ୍ଠିତ ଲୋକ। ଏଭଳି 5 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ସେମାନଙ୍କ ନିକଟରୁ 2 କେଜିର ନକଲି ସୁନା ଦୀପ, ନଗଦ 75,000 ଟଙ୍କା, ଡ୍ରିଲ୍ ମେସିନ୍, ଚାରୋଟି ମୋବାଇଲ, ତିନୋଟି ବାଇକ୍ ଜବତ କରିଛି। ସୂଚନା ଅନୁସାରେ, ଜଳେଶ୍ୱର ପଥରପୁରା ଅଞ୍ଚଳର ଇକବାଲ ଖାନ ଜଣେ ଫେରିବାଲା ଭାବରେ କର୍ମଦା ଅଞ୍ଚଳରେ ଫେରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ କର୍ମଦା ଅଞ୍ଚଳରେ ଜଣେ ନକଲି ସୁନା ବେପାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ସେ 3,50,000 ଟଙ୍କା ଦେଇ ସୁନା ଦୀପ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହା ସୁନା ପରିବର୍ତ୍ତେ ପିତ୍ତଳ ଜାଣିବା ପରେ ସକ୍ରିୟ ଥିବା ଗ୍ୟାଙ୍ଗକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରି ଅନ୍ୟ ଜଣେ ବନ୍ଧୁଙ୍କ ସହାୟତା ନେଇ ଉକ୍ତ ଦୀପକୁ 21 ଲକ୍ଷ ଟଙ୍କାରେ ନେବା ପାଇଁ ଡିଲ୍ ହୋଇଥିଲା। ପରେ ବେପାରୀମାନେ ରାଜଘାଟ ଅଞ୍ଚଳକୁ ଡାକି ଡିଲ୍ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ଜଳେଶ୍ୱର ଥାନା ପକ୍ଷରୁ ଆଇଆଇସି ରଞ୍ଜନ କୁମାର ସେଠୀ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଏକ 15 ଜଣିଆ ଟିମ୍ ଗଠନ କରି ରାଜଘାଟ ନିକଟରୁ 5 ଜଣ ନକଲି ସୁନା ବେପାରୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସେମାନଙ୍କୁ 488/23 ମୂଳେ ମାମଲା ରୁଜୁ କରି ବାଲେଶ୍ୱର ଜିଲ୍ଲା ସିଲାମ ଥାନା ମାଣିକପୁର ଗ୍ରାମର ଚତୁର୍ଭୁଜ ଜେନାଙ୍କ 29 ବର୍ଷର ପୁଅ ଅମର ପ୍ରକାଶ ଜେନା, କମରଦା ଥାନା ବାଇମାଇଲ ଗ୍ରାମର ଶିବ ମହୁରୀଙ୍କ ପୁଅ ଗଣେଶ ମହୁରୀ, ସେହି ଗ୍ରାମର ଗଣେଶ ମହୁରୀଙ୍କ ପୁଅ ଜଗବନ୍ଧୁ ମହୁରୀ, ରବୀନ୍ଦ୍ର ମହୁରୀଙ୍କ ପୁଅ ସପନ ମହୁରୀ ଏବଂ ବନମାଳୀ ମହୁରୀଙ୍କ ପୁଅ ଜଗନ୍ନାଥ ମହୁରୀଙ୍କୁ 488/23 ମୂଳେ ମାମଲା ରୁଜୁ କରି କୋର୍ଟ ହାଜତକୁ ପଠାଇ ଦିଆଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
इकबाल खान।
घर कहाँ है?
पत्थरपुरा।
आप क्या करते हैं?
कपड़ा फेरी।
क्या हुआ आपके साथ?
है लूटा फाटी हुआ।
कैसे हुआ?
है सोना दिखा के 3.5 लाख रुपया पहले ले लिया। 21 लाख का कल ड्रिल था उनको देने का। अपने यार दोस्तों को ले जाके पकड़वा दिया। फिर क्या करता?
सोना क्या है? कैसा सोना था?
वही क्या मंदिर का दिखा के थे।
कम रेट में दे रहे थे क्या?
पहले 3 लाख रुपया ले लिया।
कितना रुपए का सोना दिया था? 3 लाख रुपये कुछ लिया?
कुछ ही दिया ना, वो लेके पैसा भी ले लिया और सोना भी लेके गाड़ी तोड़ ताड़ के मेरा हाथ टूट गया और छोड़ छाड़ के भाग गए ले ला।
अब कैसे हुआ? कल कैसे?
कल कैसे हुआ? कल 3 लाख का, 21 लाख का ये लोग 2 किलो 200 ग्राम सोना बताए। 2 किलो 200 ग्राम बताने पे मैंने 21 लाख पूरा मांगते थे ये लोग। मैं बोला मैंने कि तुम लेके आओ। ले जाने पे राजघाट पे ये घटना हुआ। अपने यार दोस्तों को, लालू फालू को ले जाके उन लोग को धरा कराया।